କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ସେ ଆସି ପ୍ରଥମେ ଗୋନାସିକା ପୀଠ ଯାଇ ବ୍ରହ୍ମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଯାଇ ସେଠାରେ ରାଜ୍ୟସ୍ତରୀୟ 14 ଦିନିଆ ଶୂନ ଦୁର୍ଘଟଣା ଦିବସକୁ ଉଦ୍ଘାଟନ କରିବା ସହ ସୁରକ୍ଷିତ ରୁହନ୍ତୁ ଓ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ବୋଲି ବାର୍ତ୍ତା ପ୍ରଦାନ କରିଥିଲେ। ଏହାପରେ ପତାକା ଦେଖାଇ 13ଟି ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କିଛି ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ଡାକ୍ତରଖାନା ପହଞ୍ଚାଇବା କାର୍ଯ୍ୟ କରିଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ସମାଜସେବା କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ପରେ ସଚେତନତା ମାସ୍କଟ ସହ ଫଟୋ ଉଠାଇଥିଲେ। କିପରି ଶୂନ ଦୁର୍ଘଟଣା ଲକ୍ଷ୍ୟରେ ପହଞ୍ଚି ହେବ, ସେଥିପାଇଁ ଲୋକଙ୍କୁ ସଚେତନତା କରାଇବା ସହ ଏଥିପାଇଁ ଆଇଆଇଟି ମାଡ୍ରାସର ବୈଷୟିକ ସହାୟତା ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ସୂଚନାଯୋଗ୍ୟ କି, ଅନେକ ସମୟରେ ଚାଳକମାନେ ମଦ୍ୟପାନ କରି ମୋବାଇଲ ବ୍ୟବହାର କରିବା ସହ ବେପରୁଆ ଢଙ୍ଗରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟି ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିବା ପରିଲକ୍ଷିତ ହୁଏ। କିପରି ଏହାକୁ ଏଡ଼ାଯାଇ ପାରିବ, ସେଥିପାଇଁ ଶୂନ ଦୁର୍ଘଟଣା ଦିବସ ପାଳନ କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଦୀର୍ଘ 2 ବର୍ଷ ପରେ, 2.5 ବର୍ଷ ପାଖାପାଖି ପରେ ଆଜି ପ୍ରଥମ ଥର ଡିଏମ୍ଏଫ୍ର ମିଟିଂ ହେଲା। ଡିଏମ୍ଏଫ୍ ମିଟିଂରେ ଆଗରୁ ଯେମିତି ଖର୍ଚ୍ଚ ହେଉଥିଲା ଆନଜଦିଆ ହିସାବରେ, ସେମିତି ନ ଖର୍ଚ୍ଚ କରିକି ତାକୁ ପ୍ଲାନିଂଲି ଆଉ ତାକୁ ଷ୍ଟଡି କରିକି ଆଉ ଗ୍ରାଉଣ୍ଡରୁ ଯେଉଁ ଏଠିକାର ବର୍ତ୍ତମାନ ଡେମୋଗ୍ରାଫି ବହୁତ ଜାଗାରେ ଚେଞ୍ଜ ହେଇଛି, ଜଳବାୟୁ କେଉଁଝର ଚେଞ୍ଜ ହେଇଛି ଏବଂ ତାକୁ ଆଧାର କରିକି ଲୋକଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ ହେଇଯିବ ଏବଂ ତା ଉପରେ ଅଧିକା ଷ୍ଟ୍ରେସ୍ ଦେବା ପାଇଁ ଆଜି ମିଟିଂରେ ହେଇଛି। ଏବଂ ଅତୀତରେ ଯେଉଁ ପ୍ରୋଜେକ୍ଟ ସବୁ ଯାଇଛି, ଯେଉଁ ଜାଗାରେ ଆଗରୁ ବି ଆପଣମାନଙ୍କ ମାଧ୍ୟମରେ ବହୁତ ଜାଗାରେ ଅନ୍ୟାୟ ହେଇଛି, ତାକୁ ମଧ୍ୟ ଆପଣମାନେ ଦର୍ଶାଇଥିଲେ। ତାକୁ ଆଧାର କରିକି ଆଜି ଇଏ ବି ରିଜୁଲେସନ୍ କରାଯାଇଛି ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଗରୁ ସାଙ୍କସନ୍ ହେଇଥିଲା ଆଉ ଯେଉଁଗୁଡ଼ିକ କାମ ହେଇନାହିଁ କି ଯେଉଁଗୁଡ଼ିକ ସାଙ୍କସନ୍ ହେଇଛି କାମ ହେଇନି ଆଉ କିଛି ବିଲକୁଲ ତାର ଏଷ୍ଟିମେଟ୍ ବି ହେଇନି, ସମସ୍ତ ପ୍ରୋଜେକ୍ଟକୁ ଗୋଟେ କଲେକ୍ଟରକୁ ଦାୟିତ୍ୱ ଦିଆଗଲା, ଗୋଟେ କମିଟି ବନାହେବ ଆଉ ସେ କମିଟି ତାକୁ ଷ୍ଟଡି କରିବ ଆଉ ଯେଉଁଟା ଲୋକଙ୍କର ରାଇଟ୍ସ ଅଛି ସେଇ ପ୍ରୋଜେକ୍ଟ ଭିତରୁ ସେଇ ପ୍ରୋଜେକ୍ଟ ଗୁଡ଼ିକୁ ନିଆଯିବ, ଅନ୍ୟ ପ୍ରୋଜେକ୍ଟକୁ କ୍ୟାନସେଲ୍ କରାହେବ।
ନୂଆ ସରକାର ହେଲା ପରେ ଇଏ ପ୍ରଥମ ଡିଏମ୍ଏଫ୍ ମିଟିଂ ହେଲା। ଆଗାମୀ ଦିନରେ କେମିତି କ'ଣ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଠିକ୍ସେ କାର୍ଯ୍ୟକାରୀ ହେବ, ଯେଉଁଟା ଅତୀତରେ ଆପଣମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ ଯେଉଁ ତାଙ୍କର କାର୍ଯ୍ୟକାରୀ?
ନିଶ୍ଚିତରେ ଇଏ ଯେଉଁ ଡିଏମ୍ଏଫ୍ ଆଗରୁ ଯେଉଁ ଭଳିଆ ଭାବରେ ଖର୍ଚ୍ଚ ହେଉଥିଲା ଆଉ ଯେଉଁଥିପାଇଁ ଡିଏମ୍ଏଫ୍ଟା ତିଆରି ହେଇଥିଲା, ତାକୁ ପୁରା ସାଇଲେଣ୍ଟ କରାହେଇଥିଲା। କାହିଁକିନା ଇଏ 2008 ମସିହାରୁ ଇଏ ଧୀରେ ଧୀରେ ଆରମ୍ଭ ହୋଇଥିଲା, ଯାହାକି ମୋଦି ସରକାର ଯିଏ ଆସିବା ପରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ ଙ୍କର ଗାଡ଼ି ଅଛି କି ଯେଉଁମାନେ ମାଇନ୍ସ ଓନର୍ କି ଯେଉଁମାନେ ଟ୍ରାନ୍ସପୋର୍ଟର, ଯେଉଁମାନେ ବେନିଫିଟ୍ ତ ପାଉଛନ୍ତି, କିନ୍ତୁ ସାଧାରଣ ଜନତା ଯେଉଁଠି ବେନିଫିଟ୍ ପାଉନାହାନ୍ତି, ସେମାନେ ଧୂଳି ଖାଉଛନ୍ତି, ଧୂଆଁ ଖାଉଛନ୍ତି, ସେମାନଙ୍କ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ମାଧ୍ୟମରେ ଏଇ ଡିଏମ୍ଏଫ୍ଟା ତିଆରି କଲେ। ଆଉ ତାକୁ ଯେ ଯେଉଁଟା ସିଡ୍ୟୁଲ୍ ଏରିଆ ଜାଗାରେ, ସିଡ୍ୟୁଲ୍ ଏରିଆରେ ଯେଉଁ ଭଳିଆ ଖର୍ଚ୍ଚ ହେବ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଖର୍ଚ୍ଚ ହେବା କଥା ଆଉ କଲେକ୍ଟର ତାର ପୁରୋଧା ରହିବା କଥା। କିନ୍ତୁ ଗତ ଥର ଯେଉଁ ଓଡ଼ିଶାର ଯେଉଁ ରୁଲ୍ ଆସିଥିଲା, ସେ ରୁଲ୍ରେ କଲେକ୍ଟର ହେଇକିରି ଆଉ କିଏ ବି କେଉଁଠି ଚେୟାରମ୍ୟାନ୍ ବନିବାର ଯୋଜନା ବନାଯାଇଥିଲା, ଯେଉଁଥିପାଇଁ କି ଆମେ କେନ୍ଦୁଝର ପ୍ରକୃତର ଯେଉଁ ଲୋକମାନଙ୍କର ଡିମାଣ୍ଡ, ଯେଉଁ ଲୋକମାନେ ଚାହୁଁଥିଲେ, ତାକୁ ଗଡ଼ବଡ଼ି ହେଉଥିଲା, ଠିକ୍ସେ ଆସୁନଥିଲା। ଏଇଟା ଏବେ କେନ୍ଦ୍ରରୁ ମଧ୍ୟ ନୂଆ ଯେଉଁ ଆକ୍ଟ ଆସିଲା ଏବଂ ରାଜ୍ୟ ସରକାର ନୂଆ ଯେଉଁ ରୁଲ୍ ତିଆରି କଲେ, ଆଉ ସେ ରୁଲ୍ ଆଧାରରେ ଏଥର ଯେଉଁ ପ୍ରୋଜେକ୍ଟକୁ ମନିଟରିଂ କରିବାର ସିଷ୍ଟମଟା ଇମ୍ପ୍ଲିମେଣ୍ଟ କରାଯାଇଛି, ଯେଉଁଟା ଆଗରୁ ଏତେ ନଥିଲା। ଯାହାଦ୍ୱାରା କି ଆଜି ମୋତେ ଲାଗୁଛି ଯେ ଅତୀତରେ ଯେଉଁ ଭଳିଆ ଭାବରେ ଖର୍ଚ୍ଚ ହେଉଥିଲା, ଯେଉଁଟା ଲୋକଙ୍କର ଡିମାଣ୍ଡ ନଥିବା ଜାଗାରେ ବି ଖର୍ଚ୍ଚ ହେଉଥିଲା କେବଳ ଫାଇଦା ହେବା ପାଇଁ କିଛି ଲୋକଙ୍କର, ଏବେ ତାକୁ ଆଉ ହେବ ନାହିଁ, ବହୁତ ପରିମାଣରେ ତାର କମିଯିବ। ଆଉ ମୋର ବିଶ୍ୱାସ, ଆପଣମାନଙ୍କର ଯେମିତି ଆଗରୁ ବି ସହଯୋଗ କରୁଥିଲେ, ଏବେ ବି ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକରି ରିଅଲ୍ କେଉଁଝର ଯେଉଁଟା ଲୋକମାନଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଇପାରିବ, ସେଇ ଆଧାରରେ ହିଁ ଏବେ ପ୍ରୋଜେକ୍ଟ ଯିବ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଜି ହେଉଛି ଶୂନ୍ୟ ଦୁର୍ଘଟଣା ଦିବସ। ଏଣୁ ଆଜି ଆମ ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ଆଜି ଓଡ଼ିଶା ପ୍ରଦେଶ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ଜିରୋ ଆକ୍ସିଡେଣ୍ଟ ଡେ ତାହାର ଅଭିଯାନ କାର୍ଯ୍ୟକ୍ରମ ଆଜି ଏ କେନ୍ଦୁଝର ସହରରୁ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କର ବଡ଼ ଗୋଟିଏ ଆଭିମୁଖ୍ୟ ଅଛି ଯେ କିଭଳି ଭାବରେ ଦୁର୍ଘଟଣା ଶୂନ୍ୟ ରାଜ୍ୟ ଭାବେ ଆମ ଓଡ଼ିଶା ସେଥିରେ ସ୍ୱତନ୍ତ୍ରତା ଲାଭ କରିବ। ଆଉ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ସବୁ କ୍ଷେତ୍ରରେ, ଯେମିତି ମାଇନ୍ସରେ, ଇଣ୍ଡଷ୍ଟ୍ରିରେ ଏବଂ ରୋଡ଼ରେ ଯେତେବେଳେ ଆମେ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆମେ ଦୁର୍ଘଟଣାର ଶିକାର ହେଉଛନ୍ତି। ବେଳେବେଳେ ଆମେ ଅସାବଧାନତା ସହିତ ମଧ୍ୟ, ଅସାବଧାନତା ରହିଲେ ଆକ୍ସିଡେଣ୍ଟ ହେବ। କିଛି ଡ୍ରାଇଭର ଅଛନ୍ତି ଯେଉଁମାନେ କି ଡ୍ରିଙ୍କସ୍ କରିକିରି ଗାଡ଼ି ଚଲାଉଛନ୍ତି। ଆଉ କିଛି ଆମର ମୋଟର ସାଇକେଲରେ ହୁଅନ୍ତୁ ବା ଗାଡ଼ି ଚାରିଚକିଆ ଗାଡ଼ିରେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେମାନେ ଗାଡ଼ି ଚାଲୁଥିବା ସମୟରେ ଅନେକ ସମୟରେ ଦେଖାଯାଉଛି ସେମାନେ ମୋବାଇଲରେ ହାତ ଧରିକି କଥା ହେଉଛନ୍ତି, ଅନ୍ୟମନସ୍କ ହେଉଛନ୍ତି ଏବଂ ଗାଡ଼ି ମଧ୍ୟ ଚଲାଉଛନ୍ତି। ଇଏ ଦୃଷ୍ଟିକୋଣରୁ ବହୁ ସମୟରେ ଅସାବଧାନତା କାରଣରୁ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ସେମାନେ ଆହତ ହେଉଛନ୍ତି କିମ୍ବା କିଛି ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହାକୁ କିଭଳି ଭାବରେ ଆଡ଼େଇ ଦେଇ ହେବ, ସେଥିପାଇଁ ଶୂନ୍ୟ ଦିବସ ହିସାବରେ ଇଏ କାର୍ଯ୍ୟକ୍ରମ କରାଯାଉଛି। ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ଆମେ ଏଇଥିପାଇଁ ନେଉଛୁ ଯେ ଇଏ କାର୍ଯ୍ୟକ୍ରମ ସଚେତନତା ସାରା ଓଡ଼ିଶାରେ ଯେତେବେଳେ ଆମେ କରେଇବା, କିଛି ଲୋକ ସେମାନେ ପ୍ରକୃତରେ ସଚେତନତା ଅଭାବ କାରଣରୁ ଏ ଘଟଣା ଘଟିଯାଉଛି, ସେମାନେ ଜାଣିପାରୁନାହାନ୍ତି। ଏଣୁ ନିଶ୍ଚିତ ଭାବରେ ଆମର ଏହାକୁ କିଭଳି ଭାବରେ ଫଳପ୍ରଦ କରାଯିବ, ଗତ ବର୍ଷ ମଧ୍ୟ ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ କରାଯାଇଥିଲା, ଆଉ ଆଜି କେନ୍ଦୁଝର ସହରରୁ ଏ କାର୍ଯ୍ୟକ୍ରମ ପ୍ରଦେଶ ସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରିକି ଆମକୁ ଏ ଶୂନ୍ୟ ଦୁର୍ଘଟଣା ଦିବସକୁ କାର୍ଯ୍ୟକାରୀ କରିବା ପାଇଁ, ଏହାର ରେଜଲ୍ଟ ଯଦି ଭଲ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଆମର ଯେଉଁ IIT Madras ଅଛି ତାଙ୍କର ସହାୟତା ଆମେ ନେଉଛୁ ଏବଂ ସେମାନେ ଆମକୁ ଏଠି କିଭଳି ଭାବରେ ସଚେତନ ହେବା ପାଇଁ ପଡ଼ିବ, ଆମର ଯେଉଁମାନେ ଏଠି ସଚେତନ କରିବା ପାଇଁ ଯେଉଁମାନଙ୍କୁ ଆମେ ଦାୟିତ୍ୱ ଦେଉଛୁ, ସେମାନେ ତାକୁ ଲୋକଙ୍କୁ କିଭଳି ଭାବରେ ବୁଝେଇବେ। ଆଉ ସେଥିପାଇଁ ଇଏ ଗୋଟିଏ 14 ଦିନିଆ କାର୍ଯ୍ୟକ୍ରମ। ଇଏ 14 ଦିନିଆ କାର୍ଯ୍ୟକ୍ରମକୁ ଯୋଡ଼ିକିରି ଆମେ ଏହାକୁ ଆକ୍ସିଡେଣ୍ଟକୁ କମ୍ କରାଇବା ଏବଂ ଆକ୍ସିଡେଣ୍ଟ ନ ହେବା ପାଇଁ ଆମେ ସେମାନଙ୍କୁ ବାଟ ବତେଇବା, ସଚେତନ କରାଇବା। ଆଉ ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରି ଜଣେ ଯଦି ନିଜର ଘରୁ ବାହାରିବ ଏବଂ ତାହେଲେ ସେ ଫେରିବା ସମୟରେ ମଧ୍ୟ ବିନା ଦୁର୍ଘଟଣାରେ ସେ ତା ଘରକୁ ଫେରିବ। ଯେତେବେଳେ ଘରୁ ଆମେ ବାହାରକୁ ଯାଉଛନ୍ତି, କେତେବେଳେ ଆମ ଘରର ମୁରବୀ ବା କେତେବେଳେ ଆମର ଭାଇଟିଏ ବା କେତେବେଳେ ଆମର ଘରର ପରିବାରର ସଦସ୍ୟଟିଏ ସନ୍ଧ୍ୟା ହେଲା, ସେ ଯଦି ଟିକିଏ ବିଳମ୍ବ ହେଲା, ତାହେଲେ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଉଛନ୍ତି ଯେ ଆମ ପରିବାରର ଯିଏ ମୁଖିଆ ବା ପରିବାରର ଯିଏ ଯାଇଛନ୍ତି ବାହାରକୁ, ସେ କେବେ ଫେରିବ, ଠିକ୍ରେ ଫେରିବ ତ, ଦୁର୍ଘଟଣା କୌଣସି ପ୍ରକାରର ସମ୍ମୁଖୀନ ହେବ ନାହିଁ ତ? ଇଏ ପ୍ରକାରର ଅନେକ ପ୍ରଶ୍ନବାଚୀ ହେଉଛି। ସେଇଥିପାଇଁ ଯିଏ ଯିବ ବା ଯେଉଁ ବ୍ୟକ୍ତି ଯାଉଛନ୍ତି ତାଙ୍କୁ ସଚେତନ କରାଇବାର ଇଏ ବହୁତ ବଡ଼ ଆବଶ୍ୟକତା ଅଛି। ସାଧାରଣତଃ ଭାବରେ କେନ୍ଦୁଝର ଜିଲ୍ଲା ହେଉଛି ଗୋଟିଏ ଖଣି ଅଞ୍ଚଳ ଏବଂ ଏଠି ଖଣି ଅଛି, ଶିଳ୍ପ ଅଛି ଏବଂ ଆଜି ଜନଗହଳି ଅଞ୍ଚଳ ହିସାବରେ ହେଇଛି। ଆଉ ସେ ଦୃଷ୍ଟିକୋଣରୁ ଏତେ ବହୁ ସଂଖ୍ୟାରେ ଟ୍ରକ୍ ଯିବା ଆସିବା କରୁଛି, ଅନ୍ୟ ଗାଡ଼ି ବି ଯିବା ଆସିବା କରୁଛି। ଇଏ ସେଥିପାଇଁ କେମିତି ସାବଧାନରେ ଯିବ, ସଡ଼କର ଟ୍ରାଫିକ୍ ରୁଲ୍କୁ ମାନିକିରି ଯିବ ଏବଂ ଯେଉଁ ଜାଗାରେ ଯେଉଁ ପ୍ରକାରର ଚ୍ୟାଲେଞ୍ଜ ଅଛି ସେ ଚ୍ୟାଲେଞ୍ଜକୁ ସେ ଫେସ୍ କରିବ ଏବଂ ଦେଖିକି ସେ ନିଜର ଦେହର ସୁରକ୍ଷା ପାଇଁ ସେ ଯିବ। ଇଏ ପ୍ରକାରର କାର୍ଯ୍ୟକ୍ରମକୁ ନେଇକରି ଆଜି ଆମେ ଏ ସଡ଼କ ସୁରକ୍ଷା ଇଏ କାର୍ଯ୍ୟକ୍ରମ ଏବଂ ଏଥିରେ ଯେଉଁ ଆମେ ଶୂନ୍ୟ ଆମର ଦୁର୍ଘଟଣା ହେବ ଏବଂ ତା ସହିତ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ବିଶେଷ କରିକିରି NH ହେଉ ବା ୱାର୍କସ୍ ଡିପାର୍ଟମେଣ୍ଟର ରୋଡ଼ ହେଉ, PWD road ହେଉ, RD road ହେଉ ଏବଂ ବିଶେଷ କିଛି ଯଦି ODR road ହେଉ, ସେଥିରେ ପଟହୋଲ୍ କେମିତି ହେବ ନାହିଁ। ପଟହୋଲ୍ ହେବ, ପଟହୋଲ୍କୁ ସଙ୍ଗେ ସଙ୍ଗେ ରିପେୟାର କରାଯିବ, ପଟହୋଲ୍ ମରାଯିବ। ଯଦି ଯେଉଁ ଖାଲଟେ ହେଇଛି ତାହେଲେ ତାକୁ ଯଦି ସଙ୍ଗେ ସଙ୍ଗେ ରିପେୟାରିଂ କରାଯିବ, ସେଥିପାଇଁ ମୁଁ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଦେଇଛି। ବହୁ ଜାଗାରେ ପଟହୋଲ୍ ହେବା କାରଣରୁ ମଧ୍ୟ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଥାଏ। ଇଏ ସବୁକୁ ମେଣ୍ଟେନାନ୍ସ କରାଯିବ, ଡ୍ରାଇଭରମାନଙ୍କୁ ସଚେତନ କରାଯିବ, ମୋଟରସାଇକେଲ ଚାଳକମାନଙ୍କୁ ମଧ୍ୟ ସଚେତନ କରାଯିବ। ଯେଉଁମାନେ ମୋଟରସାଇକେଲ ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଘରୁ ବାହାରିବେ ଗୋଟିଏ ହେଲମେଟ୍ ନେଇକରି ବାହାରିବେ, ତାଙ୍କ ସାଙ୍ଗରେ ଯଦି କିଏ ଯାଉଛନ୍ତି ସିଏ ମଧ୍ୟ ହେଲମେଟ୍ ନେଇକରି ଯିବେ। 2 ଜଣ ମାତ୍ର ଗୋଟିଏ ମୋଟରସାଇକେଲରେ ନିୟମ ଅନୁସାରେ ସେମାନେ ଯିବେ ଆଉ ଏହାକୁ ଗୁରୁତ୍ୱ ଦେବେ। ଆଉ ଏହାକୁ ମଧ୍ୟ ଆମର ଏ ଡିପାର୍ଟମେଣ୍ଟ ଯେଉଁ ଅଛି ବାଣିଜ୍ୟ ଏବଂ ପରିବହନ ବିଭାଗ, ଏ ପରିବହନ ବିଭାଗ ତରଫରୁ, ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ଏ ନିୟମକୁ କାର୍ଯ୍ୟକାରୀ କରାଯିବା ସହିତ ଲୋକମାନଙ୍କୁ ବ୍ୟାପକ ଭାବରେ ସଚେତନ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ସେଥିପାଇଁ ଆଜି ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଆମେ ପ୍ରଚାର କରିବା ପାଇଁ ଗୋଟିଏ ବାହନ ଆମେ ସେଥିରେ ପ୍ରସ୍ତୁତ କରିକି ଛାଡ଼ୁଛୁ। ସେଥିରେ ଗୋଟିଏ ଭିଡ଼ିଓ ଅଛି ସଚେତନ କରାଇବା ପାଇଁ ଏବଂ ଗଳି କନ୍ଦିରେ ଯେତେବେଳେ ପ୍ରଚାର କରିବ, ଲୋକମାନେ ନିଶ୍ଚିତ ଭାବରେ ଆମର ପ୍ରଚାରରେ, ଆମର ବାର୍ତ୍ତାରେ ସେମାନେ ତାକୁ ଗ୍ରହଣ କରିବେ, ପ୍ରଭାବିତ ହେବେ ଏବଂ ସେମାନେ ସଡ଼କ ର ନିୟମ କାନୁନ ମାନିକରି ଚଲେଇବେ। ଆଉ ତାହାଦ୍ୱାରା ନିଶ୍ଚିତ ଭାବରେ ସେମାନେ ସୁରକ୍ଷାର ସହିତ ନିଜ ଘରକୁ ଫେରିବେ ଏବଂ ଶୂନ୍ୟ ଦୁର୍ଘଟଣା ମଧ୍ୟ ହେବ, ଯାହାକି ଆମ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି ଆଗାମୀ ଦିନରେ ତାକୁ ସଫଳ କରିବେ। ଧନ୍ୟବାଦ।
ପୋଲିସ ତରଫରୁ କ'ଣ ସାର୍, ପୋଲିସ ତରଫରୁ କିଛି ଜିଲ୍ଲାକୁ ନିଆହେଇଛି ପୁରା ପୋଲିସ ଇଏ କରିବ ଏଠି ପୋଲିସ ତରଫରୁ କିଛି ଜିଲ୍ଲା।
ପଚାର।